ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ତେବେ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ଆଜି ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆକ୍ଚୁଆଲି ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କରିବାକୁ ଗୋଟେ କାରଣ ଅଛି, କାହିଁକିନା ଆଜି ଆମ ରିଚାର୍ଜ ସରିଯାଇଥିଲା ହେଲା, ତ ସେଇଥିପାଇଁ ଭିଡ଼ିଓ କରୁନଥିଲୁ। ଆଉ ଭାଇ ଜଣେ ରିଚାର୍ଜ କରିଦେଲେ, ପ୍ରୀତମର ଭାଇ, ଆପଣମାନେ ଜାଣିଥିବେ, ସିଏ ତ ଆମ ବଡ଼ ଭାଇ ହେଲା। ଆଉ ସିଏ ରିଚାର୍ଜ କରିଦେଲେ, ତ ସେଇଥିପାଇଁ ଭିଡ଼ିଓ କଲୁ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ, ଆମେ ଯାଉଛୁ ମାର୍କେଟ ଆଉ ଆମ ଗାଁ ପାଖରେ ହେଉଛି, ତ ସେଇଠି ଯିବୁ ଆଉ ବୁଲାବୁଲି କରିକି ଆସିବୁ ହେଲା। ବାକି ଫୁଲ ପାଇଁ କ'ଣ ସବୁ ଫୁଲ ନେଉଛି ତା କିଣିଦେବି ହେଲା। ଆଉ ସେଇଥିପାଇଁ ଯାଉଛୁ। ଆଉ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କର ଡିମାଣ୍ଡ ଥିଲା, ଆପଣମାନେ ବହୁତ ଲୋକଙ୍କର କମେଣ୍ଟ ଥିଲା କି ଭାଇ, ସବୁଦିନ ଘର ଭିଡ଼ିଓ କରୁଛ, ତ ବାହାରକୁ ଯାଇକି ବି ଟିକେ ଭିଡ଼ିଓ କର। ତ ସେଇ ହିସାବରେ ଆମେ ଆମର ଆଜି କଣ୍ଟେଣ୍ଟ ବି ହେଇଯିବ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଦେଖିଲେ ଯାଇକି ଜଣାପଡ଼ିବ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ହିଁ ଆମେ କେତେ ଦେଉଛନ୍ତି ଆମେ ସେଇଠୁ ଜାଣିପାରିଯିବୁ ହେଲା। ବାକି ଏଇ ଭିଡ଼ିଓରେ ମୁଁ ଟାର୍ଗେଟ୍ ରଖୁଛି 300 ଲାଇକ୍, 300 ଲାଇକ୍ କମ୍ପ୍ଲିଟ୍ କରିଦିଅ ଭାଇ। ଆଉ ଚାଲ, ଭିଡ଼ିଓଟି ଆରମ୍ଭ କରିଦେବା। ବାକି ଫୁଲ ଦେଖିପାରୁଥିବ, ଫୁଲ ଏଇନା ସଜବାଜ ତା କାମରେ ଲାଗି ପଡ଼ିଛି।
କାମୁଡ଼ୁଛନ୍ତି।
ହେଇଗଲା ଅଧା ଅଧି କାମ ନା ହେଇନି?
ହେଇଗଲା।
ହେଇଗଲା। ମୋର ଟିକେ ହାଇ ହାଇ କରିଦିଅ, ବାଇ ବାଇ କରିଦିଅ।
ବାଇ ବାଇ ଟୁପା।
ଟୁପା, ଟିକେ ଟୁପା କହୁଛ। ଆଉ ଯେମିତିକି ଜାଣିଥିବ ଭାଇ, ଆମର ପେମେଣ୍ଟ ହଲ୍ଟ ହେଇଯାଇଛି। ଆଉ ଆମର ନା ଦିୱାଲି ଚାଲିଛି, ଦୀପାବଳି ହେଲା, ତ ସେଇ ହିସାବରେ ଆମର ପେମେଣ୍ଟଟା ହଲ୍ଟ ହେଇଯାଇଛି, ଏଇନା ପର୍ଯ୍ୟନ୍ତ ଆସିନି ହେଲା। ନହେଲେ 21-22 ତାରିଖ ଭିତରେ ଆସିବା କଥା, ବାକି ଏଇନା ପର୍ଯ୍ୟନ୍ତ ଆମକୁ ମିଳିନି। ଆଉ ସେଇଥିପାଇଁ ସବୁ ସେମିତି କିଛି ଆଣିବାର ବି ନାହିଁ। ଆଉ ଫୁଲର ଚପଲ ବି ନାହିଁ, ସେ କହୁଛି, ତ ତା ପାଇଁ ବି ଗୋଟିଏ ଚପଲ ନେଇକି ଆସିବାର ଅଛି। ଗୋଟିଏ ଚପଲ କିଣି ଦେଇଥିଲି ବହୁତ ଦିନ ଭାଇ, ଆଉ ବାକି ଲାଷ୍ଟିଂ କରିଥିଲା, ଆଉ ସେଇଟା ହିଁ ତାର ଥିଲା। ତ ଆଜି ଗୋଟେ ନୂଆ ଆଣିଦେବା ହେଲା। ଆଉ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ସବୁ କିଣୁଛୁ ଆଉ ସବୁ ଦେଖେଇବି ତ ହେଲା। ଚାଲ। ତ ସେମାନେ ଫାଇନାଲ୍ ଭାଇ ରେଡ଼ି ହେଇକି ବାହାରି ଗଲୁ। ଆଉ ଦେଖିପାରୁଥିବେ, ଆଉ ଫୁଲ ମାର ଟିକେ ଦେଖିବି କେମିତି ଦେଖାଯାଉଛି ଆଜି, କମେଣ୍ଟ କରିକି ନିହାତି ଜଣେଇବେ ହେଲା। ଆଉ ବାକି ଚାଲ, ଯାଉଛୁ ନା ବାହାରୁଛୁ, ଆଉ ବାହାରିଲେ ଦେଖା ହେବ ସିଆଡ଼େ କ'ଣ ସବୁ ହେଉଛି ଆଉ କେତେବେଳେ ପହଞ୍ଚୁଛି, ସବୁ ବ୍ଲଗ୍ ଦେଖେଇବେ, ସବୁ ବ୍ଲଗ୍ରେ ଦେଖେଇବି ହେଲା। ଚାଲ। ତ ସାଙ୍ଗମାନେ, ଫାଇନାଲି ଭାଇ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ମାର୍କେଟରେ ଫୁଲ ଆମର ବିଲାତି ଗୁଡ଼ା କିଣୁଛି ଆଉ ସାରୁ ନେଉଛି, କାହିଁକିନା ଆମର ଦୀପାବଳିରେ ଆମର ଏଗୁଡ଼ା ଖାଆନ୍ତି ଥରେ ହେଲା, ଆଉ ନିୟମ ଅଛି, ତ ସେଇଥିପାଇଁ। ଆଉ ଏମିତି କିଣିଦେଇକି ଆମେ ଜଲ୍ଦି ଟିକେ ପଳେଇବା ଭାବୁଛୁ, କାହିଁକିନା ବାବୁ ଠିକ୍ସେ ଭାଇ ରହୁନି, କାନ୍ଦୁଛି ସବୁବେଳେ ହେଲା, ତ ସେଇଥିପାଇଁ। ଆଉ ଦେଖିପାରୁଥିବେ ମାର୍କେଟ ଏମିତି ଚାଲିଛି, ଭଲ ଲାଗୁଛି ବୁଲିବା ପାଇଁ ହେଲା। ଆଉ ଆକ୍ଚୁଆଲି ବେଶୀ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା, କାହିଁକିନା ଭାଇ ସେଠି ଗୀତ ବଜାଉଥିଲେ, କାହିଁକିନା ସେଠି କାଳୀ ପୂଜା ହେଉଥିଲା, ସେଇଥିପାଇଁ ହେଲା। ଆଉ ଏଇସବୁ ଜିନିଷ ଟିକେ ନେଇକି ଯିବୁ ଜଲ୍ଦି ଟିକେ ଭାବୁଛୁ। ଆଉ ଏସବୁ କିଣା ହେଉଛି ହେଲା, ଜଲ୍ଦି ଜଲ୍ଦି କିଣିଦେବା, କିଣିଦେଇକି ପଳେଇବାର ଅଛି, ବେଶୀ ଡେରି ରହିବାର ନାହିଁ ହେଲା। ଆଉ ଦେଖ ଭାଇ, ଫୁଲ କ'ଣ ନେଉଛି ତା ପାଇଁ ବାଛୁଛି ଭାଇ, ଦେଖ। ତାର ପସନ୍ଦ ହେଉନି ଏଇଠି ଆମର ହେଉଛି, ବାକି ଠିକ୍ସେ ଦେଖାଯାଉନି ବାହାର ସାଇଡ଼୍, କାହିଁକିନା ଖରା ଟିକେ ଦେଇଛି।
ସେଇଭଳିଆ ବାଛୁଛି। ଚାଲ। କେତେବେଳେ ସେ କିଣି ସାରୁଛି, କିଣି ସାରିଲେ ଯିବା।
ଠିକ୍ସେ ଦେଖାଯାଉନି। ଆଉ ଫୁଲମାନେ ଅଛନ୍ତି ଦେଖ।
ଦିଅ, ଦେଖ ଟିକେ ଦେଖ। ହଁ, ଠିକ୍।
ଏ ᱵᱟᱭ ᱧᱮᱞᱚᱜ ᱠᱟᱱᱟ, ᱧᱮᱞ ᱜᱮ ᱵᱚᱸᱜᱟ ᱜᱮ ᱵᱟᱭ ᱧᱮᱞᱚᱜ ᱠᱟᱱᱟ, ᱡᱤᱞᱤᱧ ᱡᱤᱞᱤᱧ ᱠᱟᱱᱟ᱾ ତ ସାଙ୍ଗମାନେ, ଫାଇନାଲି ଭାଇ ଏଇନା ଘରକୁ ପହଞ୍ଚିଗଲୁ। ଆଉ ଭାଇ ଆମର ଭିଡ଼ିଓ ଠିକ୍ସେ ହେଲାନି ବାହାରେ। ଆମେ ବହୁତ ଚେଷ୍ଟା କରିଥିଲୁ କି ଆମେ ଯାଇକି ବାହାରେ ସୁଟ୍ କରିବୁ ଭିଡ଼ିଓ ବୋଲି, ଭାଇ ହେଲାନି। କ'ଣ ପାଇଁ ହେଲାନି ସେଟା ବି କହିଦେଉଛି ଭାଇ। ଟିକେ ସେଟା ମାର୍କେଟରେ ପୁରା ଭିଡ଼ ଥିଲା, ଆଉ ଭିଡ଼ରେ ଭାଇ ବାବୁ ଆମର ଚୁପ୍ ରହୁନଥିଲା ହେଲା। ତ ସବୁବେଳେ ଟିକେ ତାର କ'ଣ କହିବି, ତାକୁ ଭଲ ଲାଗୁନଥିବ ବୋଧେ ସେତେବେଳେ, ସେଇଥିପାଇଁ ସେ ଚୁପ୍ ରହୁନଥିଲା, ସବୁବେଳେ ଟିକେ ଟିକେ କାନ୍ଦୁଥିଲା। ତ ସେଇ ହିସାବରେ ଆମେ ଭାବିଲୁ କି ଜଲ୍ଦି ଟିକେ ପଳେଇବାର ଅଛି, ବାବୁକୁ ଭଲ ଲାଗୁନଥିଲା, ଆଉ ସେଇଥିପାଇଁ ଆମେ ଜଲ୍ଦି ଟିକେ ପଳେଇ ଆସିଲୁ। ଆଉ ବାକି ଭିଡ଼ିଓ ବି ଠିକ୍ସେ କଲୁନୁ, କାହିଁକିନା ବାବୁ ଚୁପ୍ ତ ରହୁନି ଭାଇ, ସବୁବେଳେ କାନ୍ଦିଲା। ଆଉ କିଛି ଜିନିଷ କିଣିଲୁ, ତ ସେଇ ଭିତରେ ଟାଇମ୍ ଟିକେ ମିଳିଲାନି ହେଲା। ବାବୁକୁ ଧରୁଥିଲେ, ତାପରେ ଫୁଲ ଆମର କିଣୁଥିଲା ସାମାନ ଗୁଡ଼ା। ତ ସେଇ ଭିତରେ ଚାଲ କ'ଣ ସବୁ ଆଣିଛି ଆଉ କ'ଣ ସବୁ ଆମେ ଆଣିଛୁ ସବୁ ଦେଖେଇବି। ଆଉ ବାକି ଆସିକି ଫୁଲ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି ନାଇଁ? ଚାଲ ଦେଖାଅ, କ'ଣ ସବୁ କିଣିଛ ଟିକେ ଦେଖାଅ।
ବାବୁ ବାଢ଼େଇଛି।
ଦେଖିପାରୁଥିବେ, ଏଇଟା ଫୁଲ ପାଇଁ ଚପଲ ଦୁଇଟା ନିଆ, ଦୁଇଟା ତ ନାହିଁ, ଗୋଟେ ନାହିଁ, ଗୋଟେ ନା ଦୁଇଟା? କ'ଣ ଦୁଇଟା?
ଦୁଇଟା ହୋ।
ଆଉ ଦୁଇଟା ଚପଲ ନେଇଛି ଫୁଲ।
ଗୋଟେ ନେଇ ପିନ୍ଧି ପିନ୍ଧି।
ଏଟା ଗୋଟେ ଆଣିଛି, ଏଟା ଗୋଟେ ଆଣିଛି ନା? ଏଟା ଗୋଟେ ଆଣିଛି। ତାପରେ ଏଠି ଅଛି ଆମର ଗୋଟେ ବିଲାତି, ବିଲାତି କହୁଛି, ଗୋଟେ ବରସ ଅଛି ଆଉ ଖସଡ଼ା ଶାଗ, ବିଲାତି, ସେତିକି ଜିନିଷ ନେଇଥିଲୁ ଭାଇ। ଆଉ ବେଶୀ ଦିନ ରହି ବି ହେଲାନି, ବାବୁ କାନ୍ଦୁଥିଲା ହେଲା ଠିକ୍ ସେ। ତାକୁ ସେଇ ଭିଡ଼ରେ ବୋଧେ ଭଲ ଲାଗୁନଥିଲା, ସେମିତି ଲାଗୁଥିଲା ମୋତେ ହେଲା। ତ ସେ ହିସାବରେ ଆମେ ଟିକେ ଜଲ୍ଦି ହିଁ ପଳେଇ ଆସିଲୁ। ଆଉ ଚାଲ, ଏଇନା କ'ଣ ସବୁ କରୁଛି ସବୁ ଦେଖେଇବି ଭାଇ। ଆମର ଚେଷ୍ଟା ଥିଲା କି ଆମେ ଭଲ କି ଭିଡ଼ିଓ କରିବୁ। ବାକି ମୁଁ ସେଠି ଭାଇ ମାଇକ୍ ଗୁଡ଼ା ବଜାଉଥିଲେ, ମାନେ ଗୀତ ଗୁଡ଼ା ଚଲେଇଥିଲେ, କାଳୀ ପୂଜା ଯେହେତୁ ହେଉଛି, ତ ସେଇ ହିସାବରେ ବି ଟିକେ ବାବୁକୁ ଟିକେ ଠିକ୍ ଲାଗୁନଥିଲା ବୋଧେ। ଆଉ ସେଇଥିପାଇଁ ଜଲ୍ଦି ବି ଟିକେ ଆମେ ପଳେଇ ଆସିଲୁ। ତାପରେ ସେଠି ଭିଡ଼ିଓ ଠିକ୍ସେ ବି କଲୁନୁ, କାହିଁକିନା ସେଠି ଗୀତ ବାଜୁଥିଲା ଭାଇ। ଆଉ ଗୀତ ଆପଣ ଜାଣିଥିବେ, ଗୀତ ବାଜୁଥିଲା ଭାଇ, ଯଦି ସେଠି ଭିଡ଼ିଓ ଯଦି କରିଦେବ ତାହେଲେ କ'ଣ କପିରାଇଟ୍ ଆସିଯିବ ହେଲା। ସେଇଥିପାଇଁ ଆଉ ବେଶୀ ଠିକ୍ସେ ସେଠି କରିନୁ। ଆଉ ବାକି ଠିକ୍ସେ ଠାକୁରଟା ବି ଦେଖାଯାଉନଥିଲା ମାନେ କ୍ୟାମେରାରେ ହେଲା। ବାକି ଆସିକିନା ପହଞ୍ଚିଛୁ। ଆଉ ଦେଖିପାରୁଥିବେ, ବାବୁମାନେ ଖେଳୁଛନ୍ତି ଏଇଠି। ଏ ଏ ଏ ଏ ଆଉ ଭାଇ ବି ସ୍କୁଲ ଆସିକି ପହଞ୍ଚିଗଲା। ଆଉ ଫୁଲ ତାର ସଫା କରୁଛି। ଦେଖ, ଏଇଟା ନୂଆ କିଣିଛି, ଏଇଠି ଟ୍ରାଏଲ୍ କରିଛି, ଟେଷ୍ଟ କରିଛି ନା, ଭଲ ହେଉଛି ତ? ଆଉ ଭାଇ, ଗତକାଲିର ଭିଡ଼ିଓରେ କହୁଥିଲା କି ମୁଁ ଅଣ୍ଡା ଦୁଇଟା ହିଁ ବସେଇଥିଲି, ଆଉ ଦୁଇଟା, ଆମେ ତିନି ଜଣ ଥିଲୁ ଆଉ ଦୁଇଟା ଅଣ୍ଡା। ତ ଭାଇ ଦୁଇ ଜଣ କମେଣ୍ଟ କରିଥିଲେ, ଭାଇକୁ କ'ଣ ପାଇଁ ଦେଲନି ଅଣ୍ଡା, ତୁମେ ଦୁଇ ଜଣ କ'ଣ ପାଇଁ ଖାଇଲ? ଭାଇ ଆକ୍ଚୁଆଲି ସେଇଦିନ ଦେଖେଇଥିଲି ଭାଇ ଜ୍ୱର ହେଉଥିଲା। ଆଉ ଏଇଠି ତାର ଦେଖା, ଏଇଠି ତାର ବଥା ହେଉଥିଲା ହେଲା। ତ ସେଇଥିପାଇଁ ତାକୁ ମେଡ଼ିସିନ ଆଣି ଦେଇଥିଲୁ, ଆଉ ଆପଣମାନଙ୍କୁ ସେଦିନ ଭିଡ଼ିଓରେ କହିଥିଲି ମଧ୍ୟ। ତ ସେଇଥିପାଇଁ ସେ ତାର ଔଷଧ ଗୁଡ଼ା ତାର କମ୍ପ୍ଲିଟ୍ କରିନି, ଖାଇ ସାରିନି, ତ ସେଇଥିପାଇଁ ତାକୁ ଅଣ୍ଡା ଦିଆ ହେଲାନି ହେଲା। ଆଉ 2 ଦିନ ସିଏ ଟିକେ ଆଇଁଷ ଫାଇଁଷ କିଛି ଖାଉନି, କାହିଁକିନା କାଳେ ଯଦି ଆଉ ଥରେ ବାହାରିଯିବ ହେଲା। ତ ସେଇଥିପାଇଁ ତାକୁ ଦିଆ ହେଇନଥିଲା ହେଲା। ବାକି ଅଣ୍ଡା ଅଛି, ଆଉ ଭଲ ହେଲେ ସେ ଖାଇବ ଆଉ ହେଲା। ତ ସାଙ୍ଗମାନେ, ଆଜି ଭାଇ ନେକ୍ସଟ ଡେଟା, ଆଉ ଗତକାଲି ଭିଡ଼ିଓ ଶେଷ ହୋଇପାରିଲା ନାହିଁ, କାରଣ ହେଲା ଫୁଲଙ୍କ ଘରୁ ଫୋନ୍ କରିଥିଲେ, ସେଇଥିପାଇଁ ହେଲା ନାଇଁ। ଆଉ ଦେଖିବା ତ ଏଇନା ଶାଗ ଗୁଡ଼ା ତରକାରୀ ହେଉଛି ଆମ। ଆଉ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ତମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ପାଇଁ ଏତିକି ହିଁ। ଆଉ ଗତକାଲି ଟିକେ ପ୍ରୋବ୍ଲେମ୍ ହେଇଗଲା, ମାନେ ଘରୁ ଫୋନ୍ କରିଥିଲେ ଫୁଲମାନଙ୍କ ଘରୁ, ତ ସେଇଥିପାଇଁ ଭିଡ଼ିଓ ଆଉ ଲମ୍ବା ହେଇପାରିଲା ନାହିଁ ହେଲା। ବାକି ଚାଲ, ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।